କାହାକୁ ଭୟ ନାହିଁ, ଟୋଟାଲି ଆଟମସ୍ଫିୟରକୁ ମୋର ଭୟ। କୌଣସି ଏ ଆଟମସ୍ଫିୟର ଯାହା ହେଇଯାଇଛି।
ଆମ ଗହଣରେ ଅଛନ୍ତି ବଳିଆ ସାର୍। ଆଉ କ'ଣ କହିବେ? ସଦାବେଳେ ମାନେ ଅଲଗା ଚର୍ଚ୍ଚାରେ ରୁହନ୍ତି ବଳିଆ ସାର୍।
ନମସ୍କାର ଓଡ଼ିଶା ଦର୍ଶକ ବନ୍ଧୁ, ମୁଁ ବଳିଆ। ବର୍ତ୍ତମାନ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ୍ ଟ୍ରଷ୍ଟ, ଏଇଟା ବୋଧେ ଦ୍ୱିତୀୟ ସୋପାନ ପାଇଲା।
ତଳକୁ ପକେଇ ଦିଅନ୍ତୁ।
ଗତ ବର୍ଷ ମୋତେ ଏଠି ପୁରସ୍କୃତ କରିଥିଲେ ଶ୍ରେଷ୍ଠ ନିର୍ଦ୍ଦେଶକ ହିସାବରେ। ଏ ବର୍ଷ ବି ଡାକିଥିଲେ। ଶିବାନୀର ନାଟକ, ଆସନ୍ତା ବର୍ଷର ନାଟକ ପାଇଁ ପାହାଡ଼ ସେପାଖେ ମୋ ପ୍ରିୟା ଗାଁ, ସେଥିରେ ମୁଁ ବ୍ୟସ୍ତ ଥିଲି। ଯାହା ହଉ, ବ୍ୟସ୍ତ ଭିତରେ ବର୍ଷା ହେଲା, ଆସି କୌଣସି ପାଖର ପିଲାମାନଙ୍କ ପାଖରେ ପହଞ୍ଚିଗଲି। ମୋର ସେଇଟା ଗୋଟେ ଆତ୍ମତୃପ୍ତି।
ଯେ ସାର୍, ଏବେ ଆପଣ ମାନେ ଏଇ ରାଇଟର ଡାଇରେକ୍ଟରଙ୍କୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ବିଗତ ଦିନରେ ଜଣେ କଳାକାର କହିଲେ ଯେ ନାଟକ ସବୁ ଏଠୁ ନେଇ ସେଠି, ସେଠୁ ନେଇ ଏଠି କରିଦେଉଛନ୍ତି। ଆକୁ ନେଇକରି ଗୋଟେ ମାନେ ଲେଖକ, ମାନେ ଡାଇରେକ୍ଟର ଏମାନଙ୍କ ମନରେ କ'ଣ ରହିଛି ପ୍ରଶ୍ନ ଯେ ସତରେ କ'ଣ ଏମିତି ହେଉଛି?
ନାଇଁ, ସେ ଘଟଣା ହେଉଛି, ମୋର ବ୍ୟକ୍ତିଗତ ମତ ହେଉଛି, ସେତେବେଳେ କିଶୋର ମହାପାତ୍ର, ଅନନ୍ତ ଓଝା, କୈଳାସ ମଲ୍ଲିକ, ହୃଷିକେଶ ଷଡ଼ଙ୍ଗୀ, ଏମାନେ ବି ସବୁ ଦୀର୍ଘଜୀବୀ ମହାପୁରୁଷ ନାଟ୍ୟ ଜଗତର। ସେମାନେ ବି ଅତି ବେଶୀରେ ଯେଉଁଟାକ ଅନ୍ୟମାନେ ଲିଭି ଲିଭି ଗଲେ, ଶେଷ ସାର୍କୁ ଅନନ୍ତ ସାର୍ ଅତି ବେଶୀରେ 5ଟା କଲାବେଳକୁ ତାଙ୍କୁ ନାକେଦମ ହେଇଯାଉଥିଲା। ସେମାନେ ବସନ୍ତି, ଭାବନ୍ତି ଦୀର୍ଘ ଦିନ ଧରି। ଏବେ କେମିତି 20ଟା ହେଉଛି, 18ଟା ହେଉଛି, 15ଟା ହେଉଛି, ସେ ବିଷୟରେ ମୁଁ କହିପାରିବିନି। ଏଇଥିପାଇଁ ମୁଁ ଯାହା କହିଦେଉଛି ସେଇଟା ମୋ ପାଇଁ କାଳ ହେଇଯାଉଛି, ଖୋଲା କଥା।
କ'ଣ କାଳ ହେଲା ଆପଣଙ୍କ ପାଇଁ?
ମୋ ପାଇଁ କାଳ ହେଉଛି କଥା ଗୁଡ଼ା କ'ଣ, ସତ କଥା କହିଦେଲେ ଗ୍ରହଣ କରିବାକୁ ସମସ୍ତେ ରାଜି। ଯେହେତୁ ସତ କହିବ, ଏବେ 20 ବର୍ଷ ମରି ମରିକିରି ଏବେ ମୁଁ ଟିକେ ବଞ୍ଚୁଛି। ଏଇ ବଞ୍ଚିଲା ବେଳକୁ ପୁଣି ଯଦି ଲାଷ୍ଟ ବେଳକୁ ପୁଣି ମରିଯିବି, ସେଇ ଡରରେ ମୁଁ ସତ କଥା କହୁନି।
ତା ମାନେ ଆପଣଙ୍କ ମନରେ ଭୟ ରହୁଛି?
ଏଇ ଭୟ।
କ'ଣ ପାଇଁ ଭୟ?
ପ୍ରବଳ ଭୟ।
ମାନେ ଯାତ୍ରା ଅନୁଷ୍ଠାନ ପ୍ରତି ଭୟ ନା
ମୋ ବଞ୍ଚିବା ପାଇଁ ଭୟ, ସିଧା କଥା।
ବଞ୍ଚିବା ପାଇଁ ନା ଜୀବିକା ପାଇଁ?
ମୋ ଜୀବିକା ପାଇଁ, ମୋ ପରିବାର ପାଇଁ, ମୋ ପୁଅ ପାଇଁ, ମୋ ସ୍ତ୍ରୀ ପାଇଁ ମୋତେ ଭୟ ରହୁଛି।
ମାନେ କଳାକାରଙ୍କୁ ଭୟ ନା ଅନୁଷ୍ଠାନ ପ୍ରତି ଭୟ?
କାହାକୁ ଭୟ ନାହିଁ, ଟୋଟାଲି ଆଟମସ୍ଫିୟରକୁ ମୋର ଭୟ। କୌଣସି ଏ ଆଟମସ୍ଫିୟର ଯାହା ହେଇଯାଇଛି, ଏଠି ବହୁତ ଚେଷ୍ଟା କରୁଛି। ମୁଁ ଯେତିକି ନାଟକ କରିଛି ଯାତ୍ରାରେ, ବର୍ତ୍ତମାନ 39ଟା ନାଟକ କଲି, 39 ପ୍ରକାର ଭିଲିଆନ ବାହାର କରୁଛି, 39 ପ୍ରକାର ସବୁ। ମୁଁ ଗୋଟେ ଏକ୍ସପେରିମେଣ୍ଟ ମୁଁ କରିଚାଲିଛି। ଏକ୍ସପେରିମେଣ୍ଟ କେଉଁଠି, କାହିଁକି ନା ସୋଲେ ସିନେମା ପୂର୍ବରୁ ଅମିତାଭ ବଚ୍ଚନର ବହୁତ ହିଟ୍ ସିନେମା ଅଛି, ଭଲ ସିନେମା, ସୁପର ଫ୍ଲପ୍। ସୋଲେ ଆସିଲା, ଜଞ୍ଜିରି ଟିକେ ଟିକେ, ସୋଲେ ଆସିଲା, ନସିବ ଖୋଲିଲା। ଠିକ୍ ସେଇଆ ଗୋଟେ ଗୋଟେ ଜିନିଷରେ କ'ଣ କି, ଆମେ ବର୍ତ୍ତମାନ ଗୋଟେ ଧରାଯାଉ, ଆମେ ଗୋଟେ ଖଣ୍ଡଗିରି ନେଲେ, ଖଣ୍ଡଗିରି କ'ଣ ଓଡ଼ିଶା?
ଅନେକ ଅନୁଷ୍ଠାନ ଅଛି।
ଓଡ଼ିଶା ସାରା ଅନୁଷ୍ଠାନ ଅଛି, କିନ୍ତୁ ଆମମାନଙ୍କର ଭିତରେ ରହୁଛି, ଇଭିନ୍ ମୋତେ ମିଶେଇକିରି, ଯେ ଆମର ଖଣ୍ଡଗିରି କାହିଁ ଆମ ନାଟକ ହେଲାନି, ଖଣ୍ଡଗିରି କାହିଁ ଆମକୁ ହେଲାନି। ମୋତେ ବି, ମୁଁ ମିଶେଇକିରି କହୁଛି, ଆମ ଭିତରେ ଅଛି। କାହିଁକି କହିଲେ ଆମେ ଖଣ୍ଡଗିରିର ପ୍ରୋପାଗଣ୍ଡାଟାକୁ ଆମେ ଭାବି ଦେଉ ଯେ ଆମର ଆର ବର୍ଷ ପାଇଁ ବେପାର ହେଇଗଲା, ଅମୁକ ପାର୍ଟି ଆମକୁ ବୁକ୍ କରିବ। ଖଣ୍ଡଗିରିଟାକୁ ଆମେ ଆଖି ଆଗରେ ରଖୁ, ସେଇଟା ସମ୍ପୂର୍ଣ୍ଣ ଭୁଲ। ବେଳେବେଳେ କ'ଣ ହୁଏ, ଭଲ ନାଟକ ମରିଯାଉଛି। ଏଇଟା ଗୋଟେ ଭାଇରସ୍ ଶବ୍ଦ ଯେଉଁ ପଶି ଆସିଥିଲା, ସେ ଭାଇରସଟା ଲିଭିଗଲାଣି। ଯେଉଁମାନେ ଏ ଯେଉଁ ମଝିରେ ଆସୁଥିଲେ ନୃତ୍ୟଶିଳ୍ପୀ ବିଭିନ୍ନ ପ୍ରକାର, ନାଁ ବି ମେନସନ୍ କରୁନି, ଏଇ ଲୋକ ନେଇକିରି ଉପରେ ବସଉଥିଲେ, ଏଇ ଲୋକ ବର୍ତ୍ତମାନ ଫୋପାଡ଼ିକିରି କଚାଡ଼ି ଦେଲେ। ଏଇ ଲୋକ ଯେତେବେଳେ ବୁଝିଯିବେ ଭାଇରାଲ ଆଉ ଭଲ ନାଟକ, ଦର୍ଶକ ଦେବତା ଯେତେବେଳେ ବୁଝିଯିବେ, ପ୍ରାୟତଃ ବୁଝିଗଲେ ଏଇ ବର୍ଷ ପ୍ରାୟତଃ ମୁଁ ଭାବୁଛି ଏଇ ବର୍ଷ ବୁଝିଗଲେଣି 75%। ଯେବେ ଦର୍ଶକ ଦେବତାମାନେ ଚାହିଁବେ, ଆମେ ଆଗ କମ୍ପେୟାର କରିଦେବୁ, ଯିଏ ଭଲ ନାଟକ XYZ ଯାହାର ହଉ, ସେ ହିଁ ଭଲ ନାଟକ ହେଲା କି?
ସାର୍, ଭଲ ନାଟକ, ଭାଇରାଲ ନାଟକ କଣ ଭିତରେ ଫରକଟା କଣ ରହୁଛି?
ଶୁଣନ୍ତୁ, ସୋସିଆଲ ମିଡ଼ିଆ ଯୁଗ ଏଇଟାକୁ ଯଦି ଆମେ ଆମ୍ବକୁ ପଣସ କରେଇ ଦେଇପାରିଲେ, ସାଧାରଣ ଲୋକଙ୍କ ପାଖରେ ମିଡ଼ିଆ ସାଙ୍ଗରେ ସେମାନେ ଏତେ ଆକ୍ୱେଣ୍ଟେଡ଼ ନୁହନ୍ତି। ସେମାନେ ଦିନେ ଅଧେ ଆସିବେ, ପାନ ଦୋକାନରେ କିଏ ଗୋଟେ ଫେସବୁକ୍ ଖେଳଉଛି, ସିଏ ଦେଖିଲେ, ଏ ନାଟକଟା ଏଇଆ ଚାଲିଛି ରେ, ଏତିକି ଭ୍ୟୁଅର। ସିଏ ସେଠି ଗଲା ପରେ ଯାଇକି ଘର ଚପର କରିକି ତଳି ଉପଡ଼ା କଲେ, ତାଙ୍କର ମୋବାଇଲ ସହିତ ସମ୍ପର୍କ ହିଁ ନାହିଁ। ଆଉ ସେଇ ଲୋକମାନେ ହିଁ ବେଶୀ ନାଟକ ଦେଖିବାକୁ ଆସନ୍ତି। ଆଉ ଭାଇରାଲ ପ୍ରେମରେ ଏମାନେ ଯିଏ କୁହନ୍ତି, ଇଏ ପଡ଼ନ୍ତିନି, ପଡ଼ନ୍ତି ସେମାନେ ଯାହାଙ୍କର ମୋବାଇଲର ଟଚ୍ ନଥାଏ। ଏ କ'ଣ ଗୋଟେ ହେଇଛି, ଏତେ ରାତି ଅମୁକ ସମୁକ ଚାଲିଲାଣି କି? ଏଇଟା ମୋ ନାଟକ ହଉ ଯାହା ନାଟକ, ବୁଝିପାରିଲେ? ସେଇ ଯେଉଁ ଲୋକଟା ଯେତେବେଳେ ଆଣ୍ଡ୍ରଏଡ଼ ସେଟ୍, ଆଣ୍ଡ୍ରଏଡ଼ ତ ଗଲା, ଆଇଫୋନ୍ ଆସିଗଲାଣି, ସମସ୍ତଙ୍କ ପାଖରେ ହେଇଯିବ, ବୁଝିଲେ କି? ସେତେବେଳେ ଭାଇରାଲ ଶବ୍ଦ ଉଠିଯିବ। ଏବେ ଉଠିଗଲାଣି, ଲୋକ କମ୍ପେୟାର କରି। ମୋ କହିବା କଥା, ଆଗ ଦେଖନ୍ତୁ ପ୍ରଥମେ ସୁସ୍ଥ ମାନସିକତାରେ ଆମକୁ ଟିକେ ଭଲ ଲାଗୁଛି, ଆମେ ଫ୍ୟାମିଲିରେ ଦେଖୁଛୁ, କେଉଁଟା ଭଲ ନାଟକ, ଭଲ କେଉଁଟା ହେଉଛି ସେଇଟା। ମୋ ନାଟକ ଯେଉଁ କହୁନି, ମୁଁ କ'ଣ ଆଉ ତାଡ଼ି ଦେଉଛି କି ନା ମୁଁ କ'ଣ କରୁଛି, ସେମିତି କିଛି କଥା କହୁନି। ମୁଁ ସବୁ ଡିରେକ୍ଟର, ସବୁ ରାଇଟର ମାନଙ୍କୁ କହୁଛି, ତାଙ୍କର ମାନସିକତାଟାକୁ ଏ ଯେଉଁ ଭଲ ମନ୍ଦ ଭିତରେ କିଛି ଜାଗାରେ ବଳି ପଡ଼ିବାକୁ ପଡ଼ୁଛି। ମାନେ କ'ଣ, ସେ ରେଜଲ୍ଟଟା ବି ସେଇ ସୋସିଆଲ ମିଡ଼ିଆ ଦେଇଦେଉଛି। ଆରେ, ଯଦି ସୋସିଆଲ ମିଡ଼ିଆ ଏଇ ନାଟକଟା ଭଲ ନୁହଁ ବୋଲି ଏତେ କହୁଛନ୍ତି, ପୁଣି ସେ ନାଟକ କେମିତି 4 ଦିନ ହେଉଛି?
ସୋସିଆଲ ମିଡ଼ିଆ ଭଲ
କିନ୍ତୁ ଭଲ ନିଶ୍ଚିତ ଅଛି, ନହେଲେ ଲୋକ ଦେଖିବେ ନାହିଁ। ଯଦି ଲୋକ ଗ୍ରହଣ କରୁଛନ୍ତି, ଆମେ ଧରି ନେବାକୁ ବାଉଣ୍ଡ, ନହେଲେ କ'ଣ ହେବ? ଏଇଟା ତ ବିଜନେସ୍ ସେକ୍ଟର।
ସାର୍, ସୋସିଆଲ ମିଡ଼ିଆରେ କିଏ ଭାଇରାଲ କରୁଛି? ନାଟକ ସଂସ୍ଥା ଭାଇରାଲ କରୁଛି ନା ମିଡ଼ିଆ ଭାଇରାଲ କରୁଛି?
ମିଡ଼ିଆ ନୁହନ୍ତୁ, ଶୁଣନ୍ତୁ, ସଂସ୍ଥା ଏଠି ତ ସମସ୍ତଙ୍କ ହାତରେ ମିଡ଼ିଆ।
ନା କଳାକାର?
କେହି କେହି କିଛି କରୁନାହାନ୍ତି, ସମସ୍ତେ ମିଶିକିରି ଏଇଟା ହେଉଛି। ତାପରେ ଆଉ ଗୋଟେ କଥା, ଆପଣଙ୍କର କିଛି ଫ୍ୟାନ୍ ଅଛନ୍ତି, ମୋର ବି ମୋ ଗାଁରେ ଭଲ ପାଉଥିବା ଲୋକ ଅଛନ୍ତି, ଭାଇମାନେ ଯିଏ ଅଛନ୍ତି ତାଙ୍କର ବି ଭଲ ପାଉ ଅଛନ୍ତି। ଏଇଟା ସବୁଗୁଡ଼ା ସମ୍ମିଶ୍ରଣ। ତାପରେ ବିଜନେସ୍ ସେକ୍ଟର, ତେଣୁକରି ଆମର ଯେହେତୁ ଯାତ୍ରା ଗୋଟେ ବେପାରିକ ସେକ୍ଟର, ଏଠୁ ନେଲେ 200 250 ଲୋକ ବଞ୍ଚିବେ, ଏଠୁ ଏତିକି ଚୁଲି ଜଳିବ। ମୁଁ ସର୍ବପରେ ଭାବି ଦେଇଛି ଯେ ଯିଏ ଭଲ ବେପାର କଲା ଆମ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ, ସେ ହିଁ ଭଲ ନାଟକ। ମୋ ମାନସିକତା ମୋ ଭିତରେ ମରିଯାଉ।
ସାର୍, ଗଲା ବର୍ଷ ଯେତେବେଳେ ଗଲା ଯେଉଁ ବର୍ଷ ଥିଲା, ସେ ବର୍ଷରେ ପୁରା ଯାତ୍ରା ଦୁନିଆ ପାଇଁ ଗୋଟେ କଣ୍ଟ୍ରୋଭର୍ସିର ବର୍ଷ ଥିଲା। ଏ ବର୍ଷ ଏତିକି କଣ୍ଟ୍ରୋଭର୍ସି ନାହିଁ, କିନ୍ତୁ ୟା ମଧ୍ୟରେ ମଧ୍ୟ ସଞ୍ଜୟ ଭୋଳ ଏବେ ଗୋଟେ ପୂର୍ବ ବର୍ଷ ଭଳି ଗୋଟେ ଏମିତିଆ ଗୋଟେ କିଛି କହିଦେଇଛନ୍ତି, ଯେଉଁଟାକି ଲେଖକ ଏବଂ ଡାଇରେକ୍ଟରମାନଙ୍କୁ ବୁଝଉଛି। କ'ଣ କହିବେ ତାକୁ?
ମୁଁ କହିବି ଶୁଣ, ସଞ୍ଜୟ ସେ ମୁଁ ଚାକିରି କରୁଥିଲି 16 ବର୍ଷ, ଯାତ୍ରା ପାର୍ଟିରେ ମୁଁ ରୋଲ୍ କରୁଥିଲି, ନୋ ଡାଉଟ୍। ପାର୍ବତୀ, ତ୍ରିନାଥ, ତୁଳସୀ, ଗୌରୀ ସବୁଠି ମୁଁ ହିରୋ ଥିଲି। ଆଜି କେମିତି ଠାକୁରଙ୍କ କୃପା କେମିତି କ'ଣ ହେଇଛି, ମୁଁ ଡିରେକ୍ଟର ହେଇଯାଇଛି, ଯେଉଁଟାକି ଯାତ୍ରା ଇତିହାସରେ ହେଇନି, ହେଇଯାଇଛି। ସଞ୍ଜୟ ସିନିୟର ମୋଷ୍ଟ, ମୁଁ ରେସପେକ୍ଟ ଦିଏ। ଦୈତାରୀ ନା ନୀରଜ ସ୍ୱାଇଁ, ଏମାନେ ସବୁ ସିନିୟର ମୋଷ୍ଟ। ସିଏ ଆକ୍ଚୁଆଲି ସେତେବେଳେ ଯେଉଁ ଫିଲ୍ କରୁଥିଲେ, ସମୟ ହେଉଥିଲା, ସମୟ ଥିଲା, କ୍ୟାରେକ୍ଟରକୁ ବୁଝାଉଥିଲେ, କ୍ୟାରେକ୍ଟର ପାଖରେ ବସୁଥିଲେ ଡାଇରେକ୍ଟର, ରାଇଟର ମାନେ। ଏ ଯେଉଁ ଜିନିଷଟା, ସେ ଜିନିଷଟା ତାଙ୍କ କହିବା ଅନୁସାରେ ସେଇଟା ଏବେ ଅଭାବ ହେଇଯାଇଛି। ଏଇଥିପାଇଁ ଯେ ମାଲିକମାନେ କହିବା କଥା 3 ଘଣ୍ଟାରୁ 3 ଘଣ୍ଟା 45 ମିନିଟ୍, ମ୍ୟାକ୍ସିମମ୍ 4।
ଆପଣ କହୁଛନ୍ତି ସଞ୍ଜୟ ଭୋଳ ଯାହା କହିଲେ ଠିକ୍ କହିଛନ୍ତି?
ଠିକ୍ ନୁହଁ, ଏତିକି ଭିତରେ ଛାଡ଼, ଯାହାଦ୍ୱାରା କି ଜଷ୍ଟିଫାଏ ସବୁ କ୍ୟାରେକ୍ଟରକୁ ଦେଇ ହେଉ ନାହିଁ। ତାପରେ ଯୁଗ ଅନୁସାରେ ଚରିତ୍ରର ମାନ ବଦଳିଛି, ଚରିତ୍ରର ଇଏ ଦେଉଛି, ଯାହାଦ୍ୱାରା କି ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ବନ୍ଦ, ସିରିଏଲ ଇଣ୍ଡଷ୍ଟ୍ରି ବନ୍ଦ, ସବୁ ବନ୍ଦ ହେଲାଣି। ଯାତ୍ରା ବର୍ତ୍ତମାନ ଓଡ଼ିଶାରେ ଗୋଟେ ସର୍ବଶ୍ରେଷ୍ଠ କଳା ବଞ୍ଚିବା ପାଇଁ ଦିନ ଆସିବ। ଏବେ ବି ଯେଉଁ LED ଫେଲଇଡ଼ିର ସୁଟିଂ ଆରମ୍ଭ ହେଲାଣି, ମୁଁ ସେ ଫରେ ନୁହଁ, ମୁଁ ଯେଉଁ ହାକୁଷ୍ଟମଲ୍ଲି ଯାଉଯିବ ଶିବାନୀରେ କରିଥିଲି, ତାଙ୍କର LED ନାହିଁ, ତାଙ୍କର କେବେ ବି LED ନାହିଁ। ଏ ବର୍ଷ ଯେତେବେଳେ ମୋତେ କହିଲେ, ମୁଁ କହିଲି ମୋର LED ଚାଲିବନି, ଯଦି ନାଟକ ଭିତରେ ଚାଲିବ 9 ମିନିଟ୍ ଭିତରେ ଏତିକି, ଯେଉଁଟା ନିହାତି ଅସମ୍ଭବ ଜିନିଷ, LED ଫରେ ନାହିଁ। ତେଣୁକରି ଯଦି ଆମେ ଏଲ୍ଇଡ଼ିରେ ସୁଟିଂ କରି ଆମେ ଘଣ୍ଟା ଘଣ୍ଟା ଦେଖେଇବା, ଲୋକ କାହିଁକି ଆଇକନିକରେ ଯାଇ ଦେଖିବେନି, ସେଠି ନ ଦେଖିବେ ଗୋଟା 5 9 କ୍ୟାମେରାରେ 4।
ଏବେ ଯାତ୍ରା ଜଗତରେ ଆମେ ଯଦି ଦେଖିବା, ତେବେ ସବୁଠୁ ଅଧିକ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛି ସିଂହବାହିନୀ ଯାତ୍ରା ପାର୍ଟି ଏବଂ ସଞ୍ଜୀବ ପାଢ଼ୀ ବହୁତ ଭଲ ଭାବରେ ତାଙ୍କର ନାଟକ ଗୁଡ଼ିକ ପ୍ରମୋସନ କରୁଛନ୍ତି। ତେବେ ତାଙ୍କୁ ଦେଖା ଦେଖି ଅନ୍ୟମାନେ ସହିପାରୁନାହାନ୍ତି ନା କାହିଁକି ମାନେ ତାଙ୍କ ବିଷୟରେ କହୁଛନ୍ତି? ସେମାନେ ଅଲଗା ଅଲଗା ଯାତ୍ରା ପାର୍ଟିର ମାଲିକମାନେ ମଧ୍ୟ ପ୍ରମୋସନ କରିବାର ଆବଶ୍ୟକତା ରହୁଛି କି?
ନାଇଁ, ସେମିତି କିଛି ନାହିଁ। ସିଏ ସଞ୍ଜୀବ ପାଢ଼ୀ, ସେ ପିୟୁଷ ଗୋଟେ ସିରିଏଲ୍ ଟୋକା, ଷ୍ଟାଇଲ୍ ଟୋକା, ସିଏ ତା ଭ୍ୟୁରୁ ଧରି ନେଇଛି ମୋ ଆକ୍ଟିଂ ମ୍ୟାଟର୍ ଯାହା, ମୁଁ ଏଇ ଭିଜନ ମାଧ୍ୟମରେ ମୋର କିଛି ଅଧିକା ଦେଖେଇ ପାରିବି। ତା ଭ୍ୟୁରୁ ଧରିଛି, ସେଇ ଅନୁସାରେ ସେ ସୁଟିଂ କରୁଛନ୍ତି। ଯେହେତୁ ବେପାରିକ ମିଡ଼ିଆ, କିଏ ସୁଟିଂ କରୁ, ସର୍କସ କରୁ, କିଏ ଡେଇଁ ପଡ଼ୁ, ଯାହା ହଉ ବେପାର ଦରକାର। ସେ ମିଡ଼ିଆ ଆସିବାରେ ପ୍ରଡ୍ୟୁସର କାହିଁ ଭଲ ନାଟକକୁ ଅନେଇ ଅନେଇ ସାତସଙ୍ଗ ଭଳିଆ ପାଟି ବନ୍ଦ କରିଦେଇ ବସିବ? ସାତସଙ୍ଗ କାହିଁ ବନ୍ଦ ହେଇଛି? କାହିଁ ବସିବ? ତାର ବେପାର ଦରକାର, ପ୍ରଡ୍ୟୁସର ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦରକାର। ମୋଟାମୋଟି ଏଇଟା ଆମ ଓସ୍କାରକୁ ଯାଉନି, ଏଠି ସାହିତ୍ୟର ଏକାଡେମୀ ଆୱାର୍ଡ଼ ମିଳୁନି ରାଇଟରକୁ, ଏଠି ଡାଇରେକ୍ଟରକୁ ମିଳୁନି, କେଉଁ ଆକ୍ଟରକୁ ମିଳୁନି। ୟାଙ୍କ ପାଳି ସଂକୀର୍ତ୍ତନ ଧୁଡ଼ିକି ବାଲାଙ୍କ ଭତ୍ତା ପାଇବା ପାଇଁ ପରେ ପଡ଼େ। ଗୋଟେ ଥର ବୁଝିଲେ ନା ଆଉ କ'ଣ କହିବି?
ଗୋଟେ ବିଜନେସ୍ ଦୃଷ୍ଟିରୁ ସେ ନିଜର ନାଟକକୁ ଆଡଭର୍ଟାଇଜମେଣ୍ଟ କରିବା କ'ଣ ଭୁଲ ତାଙ୍କର?
ସମ୍ପୂର୍ଣ୍ଣ ଠିକ୍, ଭୁଲ କାହିଁକି? କରିବା ଦରକାର, ବେପାର ହେବା ଦରକାର। ଲୋକଙ୍କୁ
ପଦକ୍ଷେପକୁ ଆପଣ ଠିକ?
ତାଙ୍କ ବେପାର ପାଇଁ 100% ଠିକ୍, ଭୁଲ କାହିଁ ହେବ? ଏଇଟା ପରା କମର୍ସିଆଲ ମିଡ଼ିଆ। ଏଇଠି କ'ଣ ଆର୍ଟ ଡ୍ରାମା ଆମେ କରିବୁ, ଲୋକ ଦେଖିବେ? ଆର୍ଟ ଡ୍ରାମା କରିବୁ ପରା। ମୁଁ ତ ଭାବୁଛି ହର ସାର୍ ଏ ବର୍ଷ ଯେଉଁ ନାଟକ ସେ କରିଛନ୍ତି, ଆଗରୁ ମୁଁ ତାଙ୍କର ବହୁତ କରୁଛି ଶ୍ରୀମନ୍ଦିରରେ, କହି ଦାସ ଜଗନ୍ନାଥ। ଯଦି 3000 ଲୋକ ବସିଥିବେ, ତା ଦେହରୁ 40ଟା ଲୋକ ହିଁ ବୁଝିପାରିବେ ନାଟକର ଦମଟା କେତେ।